ତେବେ ପଞ୍ଚାୟତକୁ ଦିନକୁ ଦିନ ବ୍ୟୟବରାଦ କମୁଥିବା ବିଜେଡି ଅଭିଯୋଗ ଆଣିଛି। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ କ୍ଷମତା ସଙ୍କୁଚିତ କରାଯାଉଥିବା ଅଭିଯୋଗ ଆଣିଛି ବିଜେଡି। ଏ ଅଭିଯୋଗ ପୂର୍ବରୁ ମଧ୍ୟ ଆଣିଛି। ଏମିତି କିଛି ଅଭିଯୋଗ ଆଣି ରାସ୍ତାକୁ ବର୍ତ୍ତମାନ ଓହ୍ଲାଇଛି ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବକିଶୋର ସାହୁ ଆମ ସହିତ ସିଧାସଳଖ ରହୁଛନ୍ତି। ନବକିଶୋର, ଲୋୟର ପିଏମଜିରେ ବର୍ତ୍ତମାନ ବିଜେଡି ନେତାମାନେ ଧାରଣା ଦେଇଛନ୍ତି ଯେ କିଭଳି ଭାବରେ ସଙ୍କୁଚିତ କରାଯାଉଛି ପଞ୍ଚାୟତରେ ଦିନକୁ ଦିନ କାର୍ଯ୍ୟକ୍ଷମତା ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟମାନଙ୍କର।
ଯଦି ଆପଣମାନେ ଏଇଠି ତଳେ ବସି ଯାଇପାରିବେ ବି ବସି ଯାଆନ୍ତୁ ରୋଡ ଉପରେ। ଆଉ ରାୟଗଡ଼ାରୁ ଜଗନ୍ନାଥ ସାରକା ଆଉ ତାଙ୍କର ବନ୍ଧୁମାନେ ରାୟଗଡ଼ା ଜିଲ୍ଲାରୁ ବହୁ ସଂଖ୍ୟାରେ ଆସି ପହଞ୍ଚିଛନ୍ତି, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ଲୋୟର ପିଏମଜିରେ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଏକାଠି ହୋଇଛନ୍ତି, ଯେଉଁ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛି ବିଜୁ ଜନତା ଦଳର ପ୍ରୋଟେଷ୍ଟ ଚାଲିଛି ବର୍ତ୍ତମାନ ସମୟରେ।
ଏବଂ ରାଜଗାଙ୍ଗପୁର, ସୁନ୍ଦରଗଡ଼,
ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚ କଥା କୁହନ୍ତୁ, ସମିତି ସଭ୍ୟ କଥା କୁହନ୍ତୁ, ବ୍ଲକ ଚେୟାରମ୍ୟାନଙ୍କ କଥା କୁହନ୍ତୁ, ତାଙ୍କର ଯେଉଁଭଳି ଭାବେ ଆର୍ଥିକ କ୍ଷମତାକୁ ହ୍ରାସ କରାଯାଇଛି ବୋଲି ବିଜୁ ଜନତା ଦଳ
ସୁନ୍ଦରଗଡ଼ରୁ ସମସ୍ତେ ଆସିଛନ୍ତି ମଙ୍ଗଳା କିଷାନ କନେକ୍ଟ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ।
ମୋର ବିଜୁ ଜନତା ଦଳର ସମସ୍ତ ମାନ୍ୟଗଣ୍ୟ ନେତୃବୃନ୍ଦ ଯେଉଁମାନେ ମଞ୍ଚ ଉପରେ ମଞ୍ଚ ତଳେ ବି ଅଛନ୍ତି, ପ୍ରଫୁଲ୍ଲ ଭାଇଙ୍କଠୁ ଆରମ୍ଭ କରି ରଘୁ ଭାଇଙ୍କଠୁ ଆରମ୍ଭ କରି ଅନେକ ନେତୃବୃନ୍ଦ ସେଇଠି ଅଛନ୍ତି।
ତରଫରୁ ଅଭିଯୋଗ ଅଣାଯାଉଛି। ଏବଂ ଆଜି ବିଜୁ ଜନତା ଦଳ ତରଫରୁ 30 ଜିଲ୍ଲାର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମାନେ ଆସି ବର୍ତ୍ତମାନ ସମୟରେ ବିଧାନସଭା ଘେରାଉ କରୁଛନ୍ତି। ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ ଏଠି ସାଧାରଣ ସଭା ବିଜୁ ଜନତା ଦଳ ତରଫରୁ କରାଯାଉଛି।
ସମସ୍ତଙ୍କୁ ଏବଂ ଯୁବ ବନ୍ଧୁମାନେ, ମା ମାନେ, ମହିଳାମାନେ ଏବଂ ଛାତ୍ରମାନେ, ସମସ୍ତଙ୍କୁ ମୋର ସ୍ନେହ, ଆଦର ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ।
ଦଳର ସବୁ ବିଧାୟକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତା ସହିତ ବିଜୁ ଜନତା ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ବିଧାୟକ ତଥା ଢେଙ୍କାନାଳର ଜିଲ୍ଲା ସଭାପତି ନୃସିଂହ ସାହୁ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଆମ ନେତା ସଦୟ ନବୀନ ବାବୁ ସଦାବେଳେ କହି ଆସିଛନ୍ତି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ।
ଆପଣ ଆଜି ବିଧାନସଭା ଘେରାଉ କରୁଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଦିଗ ରହିଛି ବିଧାନସଭା ଘେରାଉ କରୁଛନ୍ତି?
ଆଜି ଯେଉଁ ଆମେ ଏକାଠି ହେଇଛେ, ଚାଷୀମାନଙ୍କୁ ସାରର ଅଭାବ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରୁ କ୍ଷମତା ଯେମିତି ଭୋଟ ଚୋରି କରୁଛନ୍ତି, ସେମିତି କ୍ଷମତା ଚୋରି କରିବା ପାଇଁ ଆମର ନିର୍ବାଚିତ ପ୍ରତିନିଧିମାନେ ବିଜୁ ଜନତା ଦଳ ଯେଉଁ ଅଛନ୍ତି ତାଙ୍କ କ୍ଷମତା ଚୋରି କରିବା ପାଇଁ ଚାହୁଁଛନ୍ତି।
ଏ ବିଜେପି ସରକାର ରାଜ୍ୟରେ ଆସିଲା ପରେ ଯେଉଁ କଥା କୁହାଯାଉଛି ଯେ ଡବଲ ଇଞ୍ଜିନ୍ ସରକାର, ଏ ଡବଲ ଇଞ୍ଜିନ୍ ସରକାରରେ ସବୁ ଜନବିରୋଧୀ କାର୍ଯ୍ୟକ୍ରମ ହେଉଛି।
ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସଦାବେଳେ ନବୀନ ବାବୁ କହି ଆସିଛନ୍ତି, ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ କରିବା ପାଇଁ କହି ଆସିଛନ୍ତି।
ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ପଞ୍ଚାୟତରାଜ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିଥିଲେ, ଆଜି ସେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏମାନେ ଧୂଳିସାତ କରିବା ଲାଗି ବସିଛନ୍ତି।
ଏବଂ ଆଜି ଆପଣ ଦେଖନ୍ତୁ, 15 ମାସ ସରକାର ସବୁ କ୍ଷେତ୍ରରେ ବିଫଳ।
ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ବ୍ଲକ ଚେୟାରମ୍ୟାନ୍ ଆଙ୍କର ଯେଉଁ କ୍ଷମତା ଥିଲା ତାକୁ ସଙ୍କୁଚିତ କରାଯାଉଛି।
ରାସ୍ତା କଡ଼ରେ ବସି ଚା ପିଇଲେ ହେଇଯିବ ନାହିଁ, ଲୋକଙ୍କ ପାଇଁ କାମ କରିବାକୁ ହବ। ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତିକି ବୁଝନ୍ତୁ।
ଏବଂ ଯେଉଁ କଥା ଗାଁମାନଙ୍କୁ ଇନଭଲ୍ଭ କରିକିରି ପଲ୍ଲୀ ସଭା, ଗ୍ରାମ ସଭା ଜରିଆରେ ଲୋକ ପ୍ରୋଜେକ୍ଟ ତିଆରି କରିବା କଥା, ସେସବୁ ନ କରିକିରି ମନେ ମନେ ନିଜ ଇଚ୍ଛାରେ ଏବଂ ବିଜେପି ନେତାଙ୍କ ଇଚ୍ଛାରେ କାର୍ଯ୍ୟକ୍ରମ ହେଉଛି, ଯାହାଫଳରେ କୌଣସି କାର୍ଯ୍ୟକ୍ରମ।
ସେଇଆ ହିଁ ତାଙ୍କର ବର୍ତ୍ତମାନ ଲୋକଙ୍କ ଜନପ୍ରିୟ। ଆମେ ପୁନର୍ବାର କ୍ଷମତାକୁ ଆସିବା ଆମ ନେତାଙ୍କ ନେତୃତ୍ୱରେ, କିନ୍ତୁ ଏକାଠି ରହିବା ମୋର ଗୋଟିଏ ଅନୁରୋଧ। କାହାର ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ଆମ ନେତା ଏକ, ଆମ ଦଳ ଏକ, ବିଜୁ ଜନତା ଦଳ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନୃସିଂହ ସାହୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତରଫରୁ ଆପଣ ଦେଖୁଥିବେ, ଏ ହେଉଛି ଲୋୟର ପିଏମଜିର ଚିତ୍ର।
ଏଇଆ ରହିବେ। ସମସ୍ତଙ୍କୁ ଧନ୍ୟବାଦ।
30 ଜିଲ୍ଲାର ଯେଉଁ ସରପଞ୍ଚ ରହିଛନ୍ତି, ଜିଲ୍ଲା ପରିଷଦ ମାନେ ରହିଛନ୍ତି, ବ୍ଲକ ଚେୟାରମ୍ୟାନ ମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଏକାଠି ହୋଇଛନ୍ତି। ତାଙ୍କର ଯାହା ଅଭିଯୋଗ ରହୁଛି, ପଞ୍ଚାୟତ ସ୍ତରର ଯେଉଁ ରହିଛନ୍ତି ଜନପ୍ରତିନିଧି ରହିଛନ୍ତି, ଜନପ୍ରତିନିଧିମାନଙ୍କ ଆର୍ଥିକ କ୍ଷମତାକୁ ହ୍ରାସ କରାଯାଇଛି ଏବଂ ସେ କ୍ଷମତା ଅଫିସରମାନଙ୍କୁ ଅର୍ଥାତ୍ ବିଡ଼ିଓ ମାନଙ୍କୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କୁ ଦିଆଯାଇଛି, ଯାହାଫଳରେ ଯେଉଁ ଗଣତନ୍ତ୍ରରେ ଯେଉଁ ଜନପ୍ରତିନିଧିମାନଙ୍କର ପାଇଁ ଯେଉଁ ରହିଛି କ୍ଷମତା ରହିଥିଲା,
ଆଜି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ତାହାକୁ କ୍ଷୁଣ୍ଣ କରାଯାଇଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ।
ମୁଁ ପ୍ରଥମେ ଆପଣମାନଙ୍କୁ ବୈପ୍ଳବିକ ଅଭିନନ୍ଦନ ଜଣାଇବି।
ଏବଂ ତାକୁ ବିରୋଧ କରି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀ ନେତା ଠାରୁ ଆରମ୍ଭ କରି ଜନପ୍ରତିନିଧିମାନେ ଆଜି ଏକାଠି ହୋଇଛନ୍ତି ଓ ପ୍ରତିବାଦ କରୁଛନ୍ତି।
ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ଆଜି ଏ ସମାବେଶରେ ଆପଣମାନେ ସାମିଲ ହେଇଛନ୍ତି,
ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଦେଖନ୍ତୁ, ଏକ ମଞ୍ଚରେ ଆପଣ ଦେଖୁଥିବେ
ରହିବେ, କେହି ଛାଡ଼ିକି ଯିବେନି।
ଜାତିର ପିତା
ବିଜୁ ଜନତା ଦଳର ଯେଉଁ ଭେଟରାନ ନେତାମାନେ ଅଛନ୍ତି, ବଡ଼ ବଡ଼ ନେତାମାନେ ଅଛନ୍ତି।
ମହାତ୍ମା ଗାନ୍ଧୀ
ଦେଖନ୍ତୁ, ସୈନ୍ୟ ଦାସ ବର୍ମାଙ୍କ ଠାରୁ ଆରମ୍ଭ କରି ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସ୍ନେହାଙ୍ଗିନ ଛୁରିଆ, ସାଂସଦ ସୁଲତା ଦେଓ, ସମସ୍ତେ ତମାମ ନେତା ବର୍ତ୍ତମାନ ସମୟରେ ଏ ଉପସ୍ଥିତ ଅଛନ୍ତି ଏବଂ ଏ ପ୍ରତିବାଦ କରୁଛନ୍ତି।
ଆହ୍ୱାନ ଦେଇଥିଲେ ଗ୍ରାମ ସ୍ୱରାଜର କଥା। ମହାତ୍ମା ଗାନ୍ଧୀଙ୍କର ଲକ୍ଷ୍ୟ ଥିଲା କିଭଳି ଭାବରେ ଗ୍ରାମ ସ୍ୱରାଜ ପ୍ରତିଷ୍ଠା ହେବ।
ଏବଂ ଆଉ କିଛି ସମୟ ପରେ ମଧ୍ୟ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ସେ ବିଧାୟକମାନେ ମଧ୍ୟ ବିଧାନସଭାରୁ ଶୋଭାଯାତ୍ରା କରି ଲୋୟର ପିଏମଜିରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ବିଧାନସଭା ଘେରାଉ ଅଭିଯାନ ଆରମ୍ଭ ହେବ।
ତାପରେ ଦେଶ ଯେତେବେଳେ ସମ୍ବିଧାନ ସଂଶୋଧନ ହେଲା, ପଞ୍ଚାୟତରାଜ ବ୍ୟବସ୍ଥାକୁ କ୍ଷମତା ଦିଆଗଲା,
ଏବଂ ଆମେ ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜଣେ ପରେ ଜଣେ ନେତା ସେମାନଙ୍କ ମଧ୍ୟ ଆପଣ ଦେଖୁଥିବେ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଉଦ୍ବୋଧନ ଦେଉଛନ୍ତି।
କ୍ଷମତା ଦିଆଗଲା ଏବଂ ଭୁବନେଶ୍ୱର ଉତ୍କଳରୁ ଭୁବନେଶ୍ୱର ଉତ୍କଳରୁ ମାନ୍ୟବର ବିଧାୟକ
ଏବଂ ଜଣେ ପରେ ଜଣେ ନେତା ଆପଣ ଦେଖୁଥିବେ କିଭଳି ଭାବରେ ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି, ସରକାରଙ୍କ ବିରୋଧରେ ମଧ୍ୟ ବିଷୋଦ୍ଗାର କରୁଛନ୍ତି। ଏବଂ ଯେଉଁ ଗଣତନ୍ତ୍ରର ଯାହା ମୁଖ୍ୟ ଲକ୍ଷ୍ୟ ରହିଥାଏ ଜନପ୍ରତିନିଧିମାନଙ୍କୁ କ୍ଷମତା ଦେବା, ତାହା କ୍ଷୁଣ୍ଣ ହୋଇଥିବା ଅଭିଯୋଗ ଆଣୁଛନ୍ତି। ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ତରଫରୁ ଅଭିଯୋଗ ଅଣାଯାଉଛି ଏବଂ ଆମେ ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ପୂର୍ବତନ ବିଧାୟକ ସୁଧୀର ସାମଲ ଆମ ସହିତ ରହିଛନ୍ତି, ତାଙ୍କର ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ସ୍ୱର୍ଗତ ବିଜୁ ବାବୁ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଆଣିଥିଲେ, ଯେଉଁ ଆଇନ ଆଣିଥିଲେ, ସେ ଆଇନକି ସ୍ୱାଗତ କରିଥିଲେ। ମହିଳାମାନେ ସାମ୍ନାକୁ ଆସିଥିଲେ, ଯୁବକମାନେ ଆସିଥିଲେ, ଛାତ୍ରଛାତ୍ରୀ ଆସିଥିଲେ ଏବଂ ସବୁ ଆଇନ ଲୋକଙ୍କ ହାତରେ ଥିଲା। କିନ୍ତୁ ଏମାନେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଯାଇ ପଞ୍ଚାୟତ ରାଜର ଯେଉଁ ବିଧିବିଧାନ ଅଛି ତାକୁ ବଦଳେଇ ଯେଉଁ କାର୍ଯ୍ୟ କରୁଛନ୍ତି।
କିନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି କହୁଛି କି ଯେଉଁ ଭଳି ଭାବରେ କାମ ହେବ, କାମକୁ ସୁଚାରୁ ରୂପେ ଆର୍ଥିକ କ୍ଷମତାକୁ ବୃଦ୍ଧି କରାଗଲା, ଅର୍ଥାତ୍ ଲୋକଙ୍କର ଉନ୍ନତି ହେବ ବୋଲି କହୁଛି।
ଲୋକଙ୍କର ଅବନତି ହେଉଛି, ଉନ୍ନତି ହେଉନି। ଲୋକଙ୍କର ଉନ୍ନତି ହେଉଥିଲେ ଏତେ ଶହ ଶହ ହଜାର ହଜାର ସଂଖ୍ୟାରେ ଏଥିରେ ବିରୋଧକୁ ସମର୍ଥନ କରିବା ପାଇଁ ଟିକେ ଆସିନଥାନ୍ତେ। ଏବଂ ଲୋକଙ୍କ ହାତରୁ ଆଇନକି ଛଡ଼େଇ ସେ କାହା ହାତରେ ଦେବାକୁ ଚାହୁଁଛନ୍ତି, ସେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଯେଉଁ ପଞ୍ଚାୟତରାଜ ତ୍ରିସ୍ତର ପଞ୍ଚାୟତ ଇଲେକ୍ସନ ମାନେ ଲୋକଙ୍କ ପାଇଁ ଆଇନ ତିଆରି ହେଇଥିଲା, ତାଙ୍କ ହାତରୁ ଆଇନକି ଛଡ଼େଇ ସେ କାହା ହାତ ଦେବାକୁ ଚାହୁଁଛନ୍ତି?
ଏ ଆନ୍ଦୋଳନ କେତେ ଦିନ ଚାଲିବ ବା ଏ ଆନ୍ଦୋଳନ କେତେ ଦୂର ଆଗକୁ ନେଇଯିବ ବିଜୁ ଜନତା ଦଳ?
ଇଏ ଆନ୍ଦୋଳନ ସବୁବେଳେ ଚାଲୁଛି ଆଜ୍ଞା, ବିଭିନ୍ନ ପର୍ଯ୍ୟାୟରେ ଆମର ଆନ୍ଦୋଳନ ଚାଲିଛି। ଆଜି ପଞ୍ଚାୟତରାଜକୁ ଯେଉଁ ଅଣହତ୍ୟା କରିଛନ୍ତି ତା ଉଦ୍ଦେଶ୍ୟରେ ଆମେ ଆଜି ବିଧାନସଭା ଘେରାଉ କରିଛୁ। ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ଅଛନ୍ତି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏ ଆନ୍ଦୋଳନ ଯେତେ ଦିନ ଯାଏଁ ସରକାର, ଆପଣ ଯଦି ଦେଖିବେ ଯେଉଁ ଆଇନ ରହିଛି, ଆଇନକୁ ପ୍ରତ୍ୟାହାର କରାନଯିବ ସେତେ ଦିନ ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ କରାଯାଇଛି। ତେବେ ଚାଲନ୍ତୁ ଅଧିକ ପ୍ରତିକ୍ରିୟା ନେବା। ଢେଙ୍କାନାଳର ଯେ ସାଂସଦ ପ୍ରାର୍ଥୀ ଥିଲେ, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ଆପଣଙ୍କ ଅଞ୍ଚଳରୁ ମଧ୍ୟ ଶହ ଶହ ଜନପ୍ରତିନିଧି ଆସିଛନ୍ତି।
ନିହାତି ଭାବରେ ଆମେ ନବକିଶୋର ଦେଖିଲେ ଯେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଙ୍କୁଚିତ ପ୍ରସଙ୍ଗରେ କିଭଳି ଭାବରେ ଗୃହରେ ହୋ ହଲ୍ଲା କଲା ବିଜେଡି, ହଟ୍ଟଗୋଳ କଲା, ନାରାବାଜି କଲା ଏବଂ ସମାନ ସ୍ଥିତି ବର୍ତ୍ତମାନ ରାଜରାସ୍ତାରେ ପ୍ରତିବାଦ ସମାନ ପ୍ରସଙ୍ଗକୁ ନେଇ ବିଜେଡି ଓହ୍ଲାଇଛି ରାଜରାସ୍ତାକୁ ଏବଂ ଯାହା ଆପଣ ସୂଚନା ରଖୁଥିଲେ, ବର୍ତ୍ତମାନ ବିଧାନସଭା ଘେରାଉ ପାଇଁ ମଧ୍ୟ ଯୋଜନା କରୁଛି ବିଜେଡି।
ପ୍ରକୃତରେ ଆମେ ଜାଣିବା ପାଇଁ ଚାହିଁବୁ।
ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ।